ଟିପିସିଏଲ୍ର ନୂଆ ନୀତିକୁ ବିରୋଧ। ଜଟଣୀ ବିଦ୍ୟୁତ ଉପଭୋକ୍ତା ମହାସଂଘ ପକ୍ଷରୁ ଟିପିସିଏଲ୍ ଜଟଣୀ ଅଫିସ ଘେରାଉ। ଏହା ସହ ବିଭିନ୍ନ ସମସ୍ୟାକୁ ନେଇ ଦାବିପତ୍ର ଦିଆଯାଇଛି। ଟିପିସିଏଲ୍ର ନୂଆ ନୀତିକୁ ନେଇ ଜଟଣୀ ବିଦ୍ୟୁତ ଉପଭୋକ୍ତା ସଂଘ, ଜଟଣୀ ବିକାଶ ପରିଷଦ, ଉତ୍କଳ ଭାରତୀୟ ଶ୍ରମିକ ସଂଘ, ଜଟଣୀ ୟୁଥ୍ ଫେଡେରେସନ ସମେତ ଆଇନଜୀବୀ ଓ ରାଜନୈତିକ ନେତା ଏକ ଶୋଭାଯାତ୍ରା କରିଥିଲେ। ବିରାଟ ମୋଟରସାଇକେଲ ରାଲିରେ ଆସି ଟିପିସିଏଲ୍ ଅଫିସ ସମ୍ମୁଖରେ ନାରାବାଜି ସହ ଟିପିସିଏଲ୍ର ନୂଆ ନିୟମକୁ ବିରୋଧ କରି ଦାବିପତ୍ର ଦିଆଯାଇଥିଲା। ବିଭିନ୍ନ ସମୟରେ ଆଡଭାନ୍ସ ସିକ୍ୟୁରିଟି, ସ୍ମାର୍ଟ ମିଟର ସହ ଏନଫୋର୍ସମେଣ୍ଟ ଟିମ୍ ଉପଭୋକ୍ତାଙ୍କ ଘରେ ପଶି ଜୋର ଜବରଦସ୍ତ ଜୁଲମ କରୁଥିବା ଅଭିଯୋଗ ଆଣିଛନ୍ତି ବିଦ୍ୟୁତ ଉପଭୋକ୍ତା ସଂଘ। ଆଗାମୀ ଦିନରେ ଟିପିସିଏଲ୍ ତାର ଉପଭୋକ୍ତା ନିୟମକୁ ନ ବଦଳାଇଲେ ଆନ୍ଦୋଳନର ଚେତାବନୀ ଦିଆଯାଇଛି।
ଟିପିସିଏଲ ସିପିସିଡିଏଲ ଯୋଉ ସିକ୍ୟୁରିଟି ଆଡଭାନ୍ସ ମନି ନେଉଛି, ସେଟାକୁ ବନ୍ଦ କରୁ। ତାପରେ ବର୍ତ୍ତମାନ ଯୋଉ ସ୍ମାର୍ଟ ମିଟର ଲଗେଇ ଲୁଣ୍ଠନ କରୁଛନ୍ତି, ସେଟା ବି ବନ୍ଦ କରନ୍ତୁ। ତାପରେ ଆଉ ଗୋଟେ କଥା, ସରକାରୀ ସ୍ତର ଯେତେବେଳେ ସରକାରୀ ସ୍ତରରେ କାର୍ଯ୍ୟକାରୀ ହଉଥିଲା, ସେତେବେଳେ ସେଟା ଇଲେକ୍ଟ୍ରିକ ପୋଲ ଫୋଲ ସବୁ ଠିକ ଚାଲିଥିଲା, ଇଲେକ୍ଟ୍ରିକ ପୋଲ ମଧ୍ୟ ଦଉଥିଲେ। କିନ୍ତୁ କୌଣସି ବର୍ତ୍ତମାନ ଉପଭୋକ୍ତା ନେଲା ବେଳକୁ ବହୁତ ହଇରାଣ ହରକତ ହଉଛନ୍ତି।
ଜଟଣୀର ଯୋଉ ଜନସାଧାରଣ ଅଛନ୍ତି, ସେମାନେ ସେଇ ଇନକମ୍ ଲେବୁଲରେ ପହଞ୍ଚି ନାହାନ୍ତି ଯେ ଆପଣ ସ୍ମାର୍ଟ ମିଟର ଲଗେଇବେ, ଯୋଉଟାକି ରାତି 2ଟାରେ ଯଦି ମୋର ପଇସା ସରିଗଲା, ମୋ ଘରେ ପେସେଣ୍ଟ ଥାଉ କି ଛୋଟ ପିଲା ଥାଉ, ଲାଇନ କଟିଯିବ। ଏଇ ଯୋଉ ଦୁଃଖର ପରିସ୍ଥିତି ସାମ୍ନା କରିବାକୁ ପଡିବ, ସେଇଥିପାଇଁ ଆମେ ମନା କରୁଛୁ ଯେ ଆମକୁ ସ୍ମାର୍ଟ ମିଟର କୌଣସି ପରିସ୍ଥିତିରେ ସ୍ୱାଗତ ନୁହଁ।
ଆପଣମାନେ ଘରେ କେହି ନଥିବା ଅବସ୍ଥାରେ ଇଲେକ୍ଟ୍ରିର ଏନଫୋର୍ସମେଣ୍ଟ ଷ୍ଟାଫ ଯାଇକି ଫାଇନ୍ କରୁଛନ୍ତି, 80,000, ଲକ୍ଷେ, ଲକ୍ଷେ କୋଡ଼ିଏ, ଏଇଭଳି ଭାବରେ କରୁଛନ୍ତି। ଏବଂ ଗୋଟେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ କଣ ପାଇଁ ତମେ ଆଡିସନାଲ ସିକ୍ୟୁରିଟି ଡିପୋଜିଟ୍ ଆମ ଲୋକ ଉପଭୋକ୍ତାଙ୍କ ଉପରେ ଲଗେଇଛ, ଯୋଉଟା କି ଡୋମେଷ୍ଟିକର ନିୟମରେ ନାହିଁ? ଡୋମେଷ୍ଟିକରେ କୌଣସି ଆଇନ ନାହିଁ ଯେ additional security deposit. Already security deposit ଲୋକମାନେ ଦେଇକି ତାଙ୍କର ଲାଇନ କନେକ୍ସନ ନେଇଛନ୍ତି।